ମହାପ୍ରଭୁଙ୍କ ମୋଦକ ଚୋରି ପ୍ରସଙ୍ଗରେ ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପ୍ରାରମ୍ଭିକ ତଦନ୍ତରୁ ଘଟଣାର ସତ୍ୟତା ନଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦଇତାପତି ନିଯୋଗ ସମ୍ପାଦକ 313 ଦଶମୂଳ ମୋଦକ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗାରଦର କୌଣସି କର୍ମଚାରୀ ଏହା ସ୍ପର୍ଶ କରନ୍ତି ନାହିଁ। ଯଦି କିଏ ଦୋଷୀ ସାବ୍ୟସ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆହୁରି ତଦନ୍ତ କରିବୁ, ସିସିଟିଭି ବି ଦେଖିବୁ। ଶ୍ରୀବିଗ୍ରହଙ୍କ ଲାଗି ଉଦ୍ଦେଶ୍ୟରେ ଆସିଥିବା ଦଶମୂଳକ ମୋଦକ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମୋଦକ ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। 313 ମୋଦକରୁ 70ଟି କମ୍ ଥିବା କହିଛନ୍ତି।
ଯାହା ହେଇଛି ଲାଗି ହେଇଛି ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଥିବେ। ସମସ୍ତ ଜିନିଷ ଜଗନ୍ନାଥଙ୍କର ସୁରକ୍ଷିତ ରହିଛି। ଯେଉଁଠି ଯେଉଁଠି ଯେଉଁ ଜିନିଷ ଦରକାର ସେଠି ମାନେ ଅସୁବିଧା ହେଲା ମାତ୍ରକେ ଅସୁବିଧା ସୃଷ୍ଟି କରିବ। କେତେ ଜଲ୍ଦି ବର୍ତ୍ତମାନ ପ୍ରଶାସନ ଯାହା କରିବେ, କାହିଁକିନା ଆମେ ତ କହିପାରିବୁନି ପ୍ରଶାସନ ତମେ କାହିଁକି କଲନି, କ'ଣ ତାଙ୍କ ପାଇଁକା କରିବେ କହିବେ। ଯାହା ତ ଘଟିଗଲାଣି, ଯାହା ଘଟି ଯାଉଛି ସେ ଚାଲି ଯାଉଛି। ଜଗନ୍ନାଥଙ୍କ ମନ୍ଦିରରେ ଧର ଆଜି ସକାଳ ଧୂପ ହେଇପାରିଲାନି, ସକାଳ ଧୂପ ପରେ ସାଙ୍ଗେ ସାଙ୍ଗେ ମଧ୍ୟାହ୍ନ ଧୂପ ଆଇଲା, ରାତି ପାଇଗଲା, ମାନେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ଯାଇଛି, ରାତି ପାଇଗଲା, ସେ ସେଠୁ କଟ୍। ପ୍ରଶାସନକୁ ତ ଆମେ ଲେଖିକି ଦେଇଦେଇଛୁ ଏଇଆ ଘଟିଛି ଆଉ କ'ଣ।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି 313 ଅଛି ବୋଲି ଜଣାପଡ଼ିଛି। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଯେଉଁ ଅଭିଯୋଗ ଆସିଥିଲା ଏବଂ ଇଏ ଖବରକୁ ନେଇ ପୁରା ଚର୍ଚ୍ଚା ଖେଳିଯାଇଛି, ଯେତେବେଳେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ଇଏ ଅଭିଯୋଗ ଆଣୁଛନ୍ତି ମୋଦକ ଚୋରିର ଏବଂ ମୁଖ୍ୟ ପ୍ରଶାସକ ଯିଏ ଶ୍ରୀମନ୍ଦିରରେ ରହିଛନ୍ତି ସେ କହୁଛନ୍ତି ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି ତଥ୍ୟ ଏଥିରେ କିଛି ନାହିଁ। ଅଧିକ ସୂଚନା ଏ ବାବଦରେ ବର୍ତ୍ତମାନ ସମୟରେ କ'ଣ ଆସିପାରୁଛି ଶୈଳେନ୍ଦ୍ର?
ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତର ପ୍ରସଙ୍ଗ, କାରଣ ଶ୍ରୀମନ୍ଦିର ଭିତରୁ ଯଦି ଜଣେ ମୁଖ୍ୟ ବାଡ଼ଗ୍ରାହୀ ଏଭଳି ଭାବରେ ଲିଖିତ ଅଭିଯୋଗ କରୁଛନ୍ତି ଯେ 70ଟି ଦଶମୂଳ ମୋଦକ ନାହିଁ, ତେଣୁ ଏହାର ଉଚିତ ତଦନ୍ତ ହେବା ଆବଶ୍ୟକ। ଯାହା ବିଧି ଏବଂ ପରମ୍ପରା ରହିଛି, ଆପଣ ଜାଣିଛନ୍ତି ଏକାଦଶୀ ତିଥିରେ ଯେଉଁ ଦଶମୂଳ ମୋଦକ ଲାଗି ହୋଇଥାଏ ଶିବାନୀ, ପୂର୍ବରୁ ଆମେ ଦେଖୁଥିଲୁ ଅନେକ ବର୍ଷ ତଳେ ବହୁତ କମ୍ ମୋଦକ ଆସୁଥିଲା ଶ୍ରୀମନ୍ଦିର ଭିତରକୁ, କିନ୍ତୁ ବର୍ତ୍ତମାନ ରାଜବୈଦ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ମୋଦକ ସଂଖ୍ୟା ମଧ୍ୟ ବଢ଼ିଛି। ଏ ଅନୁସାରେ ପାଖାପାଖି ବର୍ତ୍ତମାନ 313ଟି ମୋଦକ ଆସୁଛି, ତା ଭିତରୁ 70ଟି ମୋଦକ ନଥିବା ଯାହା ହଳଧର ଦାସ ମହାପାତ୍ର ଲିଖିତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଛନ୍ତି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯାହା କମାଣ୍ଡରଙ୍କ ଠାରୁ ରିପୋର୍ଟ ପାଇଛନ୍ତି ଯେ ଏଇ ଯେଉଁ ଚୋରି ବା ଗାୟବ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ। ଯେଉଁ 313ଟି ମୋଦକ ଗାରଦରେ ଜିମା ଦିଆଯାଇଥିଲା ତାକୁ ଦଇତାପତି ନିଯୋଗର ସମ୍ପାଦକ ନେଇଥିଲେ। ତେଣୁ ହଳଧର ଦାସ ମହାପାତ୍ର କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ଆଣିଲେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଏବଂ ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, କ'ଣ କହିବା, ଦଶମୂଳ ମୋଦକ ଆମେ ଦେଖୁଥିଲୁ ପୂର୍ବରୁ ବହୁତ କମ୍ ଆସୁଥିଲା, ଏବେ ଯେହେତୁ ଅଧିକ ସଂଖ୍ୟା ହେଲା, ହୁଏତ ଭାଗ ବଣ୍ଟାକୁ ନେଇକି ଏଭଳି ଏକ ଅଭିଯୋଗ ଆସିଥାଇପାରେ କି ନା ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏଇ ଚୋରିର କ'ଣ ପ୍ରାସଙ୍ଗିକତା ରହିଛି କି ଆପଣ ଅନୁଭବ କରନ୍ତି?
ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ହେଉଛନ୍ତି ଏବେ ମହାପ୍ରଭୁଙ୍କର ଅଣସର, ଆଗକୁ ନବଯୌବନ ଦର୍ଶନ ଆଉ ଗୋଟେ ଦିନ ପରେ, ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ଉପରେ ମୋର ବ୍ୟକ୍ତିଗତ ଭାବରେ ମତ ହେଉଛି ଯେ ବେଶୀ ତାକୁ ପର୍ଯ୍ୟାଲୋଚନା କରିବାଟା ଠିକ୍ ନୁହଁ, କାରଣ ଇଏ ପୂର୍ବ କାଳରେ ସବୁ ଗୁପ୍ତ ଥିଲା। ତେଣୁ ଏବେ ଯଦି କିଛି ଲୋକଲୋଚନକୁ ଆସିଛି, ତଥାପି ତା ଭିତରେ କ'ଣ ହେଉଛି କେହି ଜାଣିନାହାନ୍ତି। ତେଣୁ ଆମେ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ରଙ୍କୁ ମୁଁ ମଧ୍ୟ ତାଙ୍କୁ ସମ୍ମାନ ଦେଉଛି, ଯେହେତୁ ବାଡ଼ଗ୍ରାହୀ ମହୋଦୟ ବଡ଼ବାଡ଼ ସାନ୍ତଙ୍କର। ତେଣୁ
ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଆଜିରେ କୌଣସି ସତ୍ୟାସତ୍ୟ ନାହିଁ, ତେଣୁ ହଳଧର ଦାସ ମହାପାତ୍ର କେଉଁ ପରିସ୍ଥିତିରେ ଏଭଳି ଏକ ଚିଠି ଲେଖିଲେ ତା ମଧ୍ୟ ତଦନ୍ତ ଆବଶ୍ୟକତା।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଅବଗତ ଯେହେତୁ ହେଇସାରିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ମାନନୀୟ ମହୋଦୟ ସେ ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ସେ ତାଙ୍କର କଥା ମଧ୍ୟ ରଖିଲେଣି। ତେଣୁ ଆମର ବିଶ୍ୱାସ ମହାପ୍ରଭୁଙ୍କର କୌଣସି ଏଠାରେ ଯେତେ ଯେଉଁ ସେବା ଯେଉଁମାନେ କରନ୍ତି, ଖାଲି ହେଉଛନ୍ତି ଜଣସେବା କଥା ନୁହଁ, ଯେଉଁମାନେ ଯେତେବେଳେ ମହାପ୍ରଭୁଙ୍କର ସେବା କରିଥାନ୍ତି ସେମାନେ ସେବାରେ କୌଣସି ବ୍ୟତିକ୍ରମ କରନ୍ତି ନାହିଁ।
ସେମାନେ ଆମ ସହିତ ଯୋଡ଼ି ଅଛନ୍ତି ଯୁବ ଦୈତାପତି ଭବାନୀ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ଜଣେ ବଡ଼ ଅଂଶୀଦାର। ଆଜ୍ଞା, କ'ଣ କହିବା, ଗୋଟେ ବିବାଦ ଥମିନି, ଆଉ ଗୋଟେ ବିବାଦ ଆସିଲା। ଯଦିଓ ମୁଖ୍ୟ ପ୍ରଶାସକ ବର୍ତ୍ତମାନ କହିଲେ ଏ ଘଟଣାର ସତ୍ୟାସତ୍ୟ ନାହିଁ, କିନ୍ତୁ ବାଡ଼ଗ୍ରାହୀ ଜଣେ ହଳଧର ଦାସ ମହାପାତ୍ର, ଯିଏକି ମୁଖ୍ୟ ବାଡ଼ଗ୍ରାହୀ ଜଣେ, ସେ କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ଆଣିଲେ, ଚିଠି ଲେଖିଲେ, ତା ମଧ୍ୟ ତଦନ୍ତ ହେବା ଆବଶ୍ୟକ।
ଦେଖନ୍ତୁ, ପ୍ରଥମ କଥା ଆମେ ମହାପ୍ରଭୁଙ୍କ କାର୍ଯ୍ୟ କରୁଛେ, ସମସ୍ତଙ୍କର ଗୋଟିଏ ଗୋଲ, ଗୋଟିଏ ଫୋକସ୍, ମହାପ୍ରଭୁଙ୍କ ସୁନ୍ଦର ରଥଯାତ୍ରା ହଉ, ଭବ୍ୟ ରଥଯାତ୍ରା ହଉ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ସରକାର ଲାଗି ପଡ଼ିଛନ୍ତି। ଏପଟେ ସରକାର ମଧ୍ୟ ଗୋଟେ କମିଟି ବି ଗଠନ କରିଛନ୍ତି ମୁଖ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏପଟେ ମନ୍ଦିର ପ୍ରଶାସକ ମଧ୍ୟ ଲାଗି ପଡ଼ିଛନ୍ତି, ଭକ୍ତ ସମାଜ ମଧ୍ୟ ଲାଗି ପଡ଼ିଛନ୍ତି, ସାରା ଓଡ଼ିଶାବାସୀ ଦୈତାପତିମାନେ ଲାଗି ପଡ଼ିଛନ୍ତି, ସେବାୟତମାନେ ଲାଗି ପଡ଼ିଛନ୍ତି। ତା ଭିତରେ ଗୋଟେ ଛୋଟିଆ ଜିନିଷ ପୁଣି ଆସିଲା ନା, ଜଗନ୍ନାଥ ମହାପ୍ରଭୁଙ୍କ ମୁଦୁକ ଚୋରି ହେଇଗଲା। ଦେଖନ୍ତୁ, ମୁଁ କହିବି ଏଇଟା ଦୃଢ଼ ନିନ୍ଦା କରୁଛି ମୁଁ ଦୈତାପତି ହିସାବରେ। ମହାପ୍ରଭୁଙ୍କର ଜିନିଷ ଯଦି ଚୋରି ହେଇଛି ତାହେଲେ ଆମ ପାଇଁ ସର୍ବପ୍ରଥମ ହେଉଛନ୍ତି ଆମ ଜଗନ୍ନାଥ, ଦ୍ୱିତୀୟ ହେଉଛନ୍ତି ଆମ ଜଗନ୍ନାଥ ପ୍ରେମୀ ଭକ୍ତ। ସେଥିପାଇଁ ଯିଏ ତାଙ୍କ ବିଶ୍ୱାସକୁ କୁଠାରଘାତ କରିଛି ତାଙ୍କୁ ଆମେ ଦୃଢ଼ ନିନ୍ଦା କରିବୁ, ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର।
ଯେଉଁ 313ଟି ମୋଦକ ଆସିଥିଲା, ହଳଧର ଦାସ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି ତା ଯେଉଁ 70 ମୋଦକ ନାହିଁ, ଆମେ ପୂର୍ବରୁ ଦେଖୁଥିଲେ ଏତେ ମୋଦକ ଆସୁନଥିଲା, ଯେଉଁ ମୋଦକ ସଂଖ୍ୟା ବଢ଼ିଲା ତା ଫଳରେ କି ଯେଉଁ ଭାଗବଣ୍ଟାକୁ ନେଇକି ଏଭଳି ଏକ ବିବାଦ ସୃଷ୍ଟି ହେଇଥାଇପାରେ ନା ପ୍ରକୃତରେ ମହାପ୍ରଭୁଙ୍କୁ ଏ ଅମୁଣିଆ ସମର୍ପଣ ନ ହୋଇକରି ଗାୟବ ହେଇଯାଇଛି?
ଦେଖନ୍ତୁ, ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ହଉ, ପେପରର ମିଡ଼ିଆ ହଉ, ସମସ୍ତ ମାଧ୍ୟମରେ ଆମେ ଶୁଣୁଛୁ, ଯଦି ଅମୁଣିଆ ଚୋରି ହେଇଛି ତାହେଲେ ଇଏ ସମ୍ପୂର୍ଣ୍ଣ ଭୁଲ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତା ପରିଣାମ ସେମାନେ ଭୋଗିବେ। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଅମୁଣିଆ ମୋଦକ ଦୈତାପତିଙ୍କର ଅମୁଣିଆ ମୋଦକ ଦୈତାପତିଙ୍କର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କମିଟି ଅଛି, ଏମାନ ସମସ୍ତଙ୍କ ଦାୟିତ୍ୱରେ ମହାପ୍ରଭୁଙ୍କୁ
ପ୍ରଶାସକ ତ ସେଇ କଥା କହିଲେ, ଯେତେବେଳେ ଗାରଦରେ ଏ ଜିମା ଦିଆଗଲା ଦୈତାପତି ନିଜର ସମ୍ପାଦକ ହିଁ 313ଟି ମୋଦକ ନେଇଛନ୍ତି, ତାହେଲେ ତାପରେ ପୁଣି 70ଟି ଗାୟବ ହେଲା କେମିତି?
ଆମେ ଦେଖନ୍ତୁ, ସବୁ ଜିନିଷ ଏଇଟା ଦାୟିତ୍ୱ ଆମର, ଏ ଦାୟିତ୍ୱକୁ ଆମେ ଓଭରଲୁକ୍ କରିକି ମୁଖ୍ୟ ପ୍ରଶାସକଙ୍କ ଉପରେ ଦାୟିତ୍ୱ ଦେଇଦେବା, ସରକାରଙ୍କୁ ବଦନାମ କରିଦେବା, ଏଇଟା କେବେ ହେବନି। ୟାର ଜବାବ ଆମେ ଦୈତାପତି ଦେବୁ।
ଆପଣ ଶୁଣୁଥିଲେ, ଜବାବ ଦୈତାପତି ଦେବେ। ନିଶ୍ଚିତ ଭାବରେ ଏହା ତଦନ୍ତ ପରିସରଭୁକ୍ତ। ହଳଧର ଦାସ ମହାପାତ୍ର କେଉଁ ପରିସ୍ଥିତିରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ 70ଟି ମୋଦକ ଆଉ ନାହିଁ, ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ଶୈଳେନ୍ଦ୍ର, ଯେଉଁ କ୍ରମରେ ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ମଧ୍ୟ ସୂଚନା ମିଳୁଛି ସେଠାରୁ, ଇଏ ସମସ୍ତେ ଏ ଘଟଣାକୁ ତ ନିନ୍ଦା କରୁଛନ୍ତି, କିନ୍ତୁ ଏପଟେ ବାଡ଼ଗ୍ରାହୀଙ୍କର ଅଭିଯୋଗ ମୋଦକ ଚୋରିର, ସେପଟେ ମୁଖ୍ୟ ପ୍ରଶାସକ ଯାହା କହୁଛନ୍ତି କି ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହେଉଛି ସେଭଳି କୌଣସି ତଥ୍ୟ ନାହିଁ। ଇଏ କୋଉଠି ନା କୋଉଠି ଦ୍ୱନ୍ଦ୍ୱକୁ ଆହୁରି ବଢ଼େଇ ଦେଉଛି କି ପ୍ରକୃତରେ ମୋଦକ ଚୋରି ହୋଇଛି କି ନାହିଁ?
ନିଶ୍ଚିତ ସେମାନେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଭବାନୀ ଦାସ ମହାପାତ୍ର ଆମ ସହିତ ଯୋଡ଼ିଛୁ। ଦେଖନ୍ତୁ, ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଥମି ନାହିଁ ଏପର୍ଯ୍ୟନ୍ତ, ଏବଂ ତା ଭିତରେ ଆଉ ଦୁଇଟି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଲାଣି। ଗୋଟେ ପଟେ ବାଡ଼ଗ୍ରାହୀ କହୁଛନ୍ତି 70ଟି ମୋଦକ ନାହିଁ, ମୁଖ୍ୟ ପ୍ରଶାସକ ଏପଟେ କ୍ଲିନ୍ ଚିଟ୍ ଦେଇଦେଲେଣି, ପ୍ରାରମ୍ଭିକ ତଦନ୍ତରେ କୌଣସି ସତ୍ୟାସତ୍ୟ ନାହିଁ। ତାହେଲେ ଏଇ ଦୁଇଟି ଘଟଣାରେ ତାଳମେଳ ରହୁନାହିଁ।
ଦେଖନ୍ତୁ, କୌଣସି ଏଇଟା ଦ୍ୱନ୍ଦ୍ୱ ଆମେ କହିବାନି, ଏଇଟା ମୁଁ କହିବା କଥା ଆମ ଘର ଭିତର କଥା, ଦୈତାପତିଙ୍କ ଦାୟିତ୍ୱର କଥା, ୟା ଦେହରେ ଓଭରଲୁକ୍ କରିପାରିବାନି। ଦୈତାପତି ହିଁ ୟାକୁ ଆନ୍ସର ଦେବେ ଯେଉଁମାନେ ଦାୟିତ୍ୱରେ ଥିଲେ, କାରଣ ନିଜ ଘରେ ସେକ୍ରେଟାରୀ ଅଛନ୍ତି।
କିଏ ଉତ୍ତରଦାୟୀ ତାହେଲେ ଆର?
ମୁଁ କହୁଛି ଆଜ୍ଞା, ୟା ପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେଉଛନ୍ତି ଦୈତାପତି, ଆନ୍ସର ଦେବେ, ଅନ୍ୟ କେହି ଦେବେନି, ନା ସରକାର ଦେବେ ନା ମନ୍ଦିର ପ୍ରଶାସକ ଦେବେ। ଏ ଦାୟିତ୍ୱ ତ ଆମର।
ସେଥିପାଇଁ ଏଇଟା ଆମ ଭିତରେ ଆଲୋଚନା ହେଇକି ଆପଣମାନଙ୍କୁ ଏଇଟା ଜନସମାଜକୁ, ଜଗନ୍ନାଥଙ୍କ ଭକ୍ତ ସମାଜକୁ ଆନ୍ସର ଯିବ।
ସବୁ ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଚାହିଁବେ, ଯେତେ ଦଶମୂଳ ମୋଦକ ଯେଉଁ 313ଟି ଯାଏ, ଯେଉଁ ଗାରଦରେ ରୁହେ, ତାକୁ ଯେଉଁ ଦୈତାପତି ମାନେ ଯେହେତୁ ଗୋଷ୍ଠୀଗତ ସେବା, ସମସ୍ତ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ନା କିଛି ନ ଲାଗି ହୋଇକି ତା ଭିତରୁ ଅମୁଣିଆ ମଧ୍ୟ ଗାୟବ ହେଇଯାଏ? ପୂର୍ବର ମଧ୍ୟ ପରମ୍ପରା ଅଛି।
କେବେ ପୁରୁଣା ପରମ୍ପରା ନାହିଁ ଯେ ଅମୁଣିଆ ଗାୟବ ହେଇଯିବ। ଏଥରକ ମଧ୍ୟ ସମସ୍ତ ମୋଦକ ଲାଗି ହେଇଛି। ମୁଁ ଆପଣଙ୍କୁ କହିଲି, ଯଦି ଆପଣ
ତ ଗୋଟେ ବଡ଼ ସୂଚନା ଦେଲେ ଯେ ସମସ୍ତ ମୋଦକ ଲାଗି ହେଇଛି।
ମୁଁ କହୁଛି ପରା ଆଜ୍ଞା, ସମସ୍ତ ମୋଦକ ମହାପ୍ରଭୁଙ୍କୁ ଲାଗି ହେଇଛି। କିନ୍ତୁ ଆପଣ ଯେଉଁ ମୁଁ ଟିଭି ମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହଉ, ଯେଉଁ ଦେଖିଲି ଯେ ଆପଣମାନେ କହୁଛନ୍ତି ମୋଦକ ଚୋରି ହେଇଛି, ଆମ ପାଇଁ ସର୍ବପ୍ରଥମ ହେଉଛି ଜଗନ୍ନାଥ ମହାପ୍ରଭୁ, ଆମେ ଆଉ କିଛି ଜାଣିନୁ। ଯଦି ମହାପ୍ରଭୁଙ୍କ ପାଇଁ କିଛି ଅବମାନନା ହେଇଛି, ମହାପ୍ରଭୁଙ୍କ ସେଭଳି ଅନୀତି କାର୍ଯ୍ୟ ହେଇଛି, ୟା ପାଇଁ ଆମେ ଦୃଢ଼ ନିନ୍ଦା କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ଆପଣ ଶୁଣୁଥିଲେ
ଶୈଳେନ୍ଦ୍ର, ଯେମିତିକି ପ୍ରତିକ୍ରିୟା ତ ଶୁଣିଥିଲୁ, ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଚାହିଁବି, ଯଦି ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ମିଳିପାରୁଛି ଟିକେ ସଂଗ୍ରହ କରିବେ। ଯେଉଁ କ୍ରମରେ କୁହାଗଲା କି ଏ ସେବାରେ ଅନେକ ଗୁଡ଼ିଏ ଯେଉଁ ମୋଦକ ଆସିଲା ବା ଏ ସେବାରେ କେତେ ଜଣ ନିୟୋଜିତ ଥାନ୍ତି ଏବଂ ଯେଉଁ ଚୋରି କଥାଟି ଉଠିଲା, ଅନ୍ୟ ବାଡ଼ଗ୍ରାହୀ ଏହାକୁ ନେଇକି ଅଭିଯୋଗ କଲେ, ଏ ତଥ୍ୟ କିଭଳି ଭାବରେ ବାହାରକୁ ଆସିଲା?
ଦେଖନ୍ତୁ, ଦୈତାପତି ନିଯୋଗ ଏନେଇକି କୌଣସି ଅଭିଯୋଗ କରିନାହିଁ। ଏ ହେଉଛି ବ୍ୟକ୍ତିଗତ ଅଭିଯୋଗ। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ରହିଛନ୍ତି ହଳଧର ଦାସ ମହାପାତ୍ର, ଲିଖିତ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଗତ 22 ତାରିଖରେ ଘଟଣା ଜଣାଇଥିଲେ ଏବଂ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କମାଣ୍ଡରକୁ ଯାହା ରିପୋର୍ଟ ତଲବ କରିଥିଲେ, ପ୍ରାରମ୍ଭିକ ରିପୋର୍ଟ ଯାହା ଆସିଲା, ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି ଏ ଘଟଣାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ମୁଁ ଏଠି ବିସ୍ତୃତ ଭାବରେ କହିବାକୁ ଚାହିଁବି ଶିବାନୀ, ଯେତେବେଳେ ବୈଦ୍ୟଙ୍କ ସଂଖ୍ୟା, ରାଜବୈଦ୍ୟଙ୍କ ସଂଖ୍ୟା ପୂର୍ବରୁ ମଧ୍ୟ ଆମେ ରିପୋର୍ଟିଂ କରିଛୁ, ମାତ୍ର 2ରୁ 3 ପରିବାର ଭିତରେ ସୀମିତ ଥିଲା। ରେକର୍ଡ ଅଫ୍ ରାଇଟ୍ ବା ଶ୍ରୀମନ୍ଦିର ସତ୍ୟଲିପିରେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି ଉଲ୍ଲେଖ ନାହିଁ ଯେ ରାଜବୈଦ୍ୟଙ୍କ ସଂଖ୍ୟା କେତେ, ସେମାନେ କେତେ ଦଶମୂଳ ମୋଦକ ଯୋଗାଇବେ। କିନ୍ତୁ ଚଳିତ ବର୍ଷ ପାଖାପାଖି 313ଟି ମୋଦକ ଆସିଥିଲା ଏବଂ ଯାହା ଯୁବ ଦୈତାପତି ଭବାନୀ ଦାସ ମହାପାତ୍ର ସୂଚନା ଦେଉଥିଲେ, ବଡ଼ ସୂଚନା କଳିଙ୍ଗ ଟିଭି ମାଧ୍ୟମରେ, ସମସ୍ତ ମୋଦକ ମହାପ୍ରଭୁଙ୍କୁ ଲାଗି ହୋଇଛି। ତେଣୁ ଏହା ଅମୁଣିଆ ନୁହେଁ, ଏହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ମୋଦକ ଲାଗିବା ପରେ ପ୍ରକୃତରେ ଏହା କାହା ମାର୍ଫତରେ ରହିବା କଥା, ଯଦି ସେଥିରୁ 70ଟି କିଏ ନେଇଛି ତାହେଲେ କିଏ ନେଲା ଏବଂ କେଉଁ ପରିସ୍ଥିତି ନେଲା, ତାହା ହେଉଛି ବଡ଼ ପ୍ରଶ୍ନ। ତାହା ତଦନ୍ତ ପରିସରଭୁକ୍ତ। ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଏବଂ ସବୁ ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତ ଘଟଣା କ'ଣ, କେତେ ମୋଦକ ଆସିଥିଲା, ତା ଭିତରୁ କେଉଁ ଦୈତାପତି କେତେ କେତେ
ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ ଗୋଟେ କୋଉଠି ନା କୋଉଠି ଶକ୍ତ ଧକ୍କା ଲାଗିଛି। ଏତେ ମୋଦକ ଆସିଥିଲା, ମୋଦକ କେଉଁ କ୍ରମରେ ଚୋରି ହେଲା, ଆଉ ଏ ଚୋରି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ବଢ଼ାଇଛି, ପ୍ରକୃତରେ ଚୋରିର ମୁଖ୍ୟ କ'ଣ ରହିଛି ଏବଂ ଏହା ସତ ନା ମିଛ, ସବୁ କିଛି ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ରହିଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।